ତାମିଲନାଡୁ କରୁରରେ ବଡ଼ ଅଘଟଣ। ଅଭିନେତା ବିଜୟଙ୍କ ରାଜନୈତିକ ରାଲିରେ ଦଳାଚକଟା ହୋଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଥିବା ନେଇ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ରହିଛନ୍ତି। ଆଜି ସନ୍ଧ୍ୟାରେ ଏହି ବିଜୟ ରାଲି ହେବାର ଥିଲା ଏବଂ ବିଜୟ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ବିଜୟଙ୍କୁ ଦେଖିବାକୁ ହଜାର ହଜାର ଲୋକ ଜମା ହୋଇଥିଲେ। ଏହି ସମୟରେ ଦଳାଚକଟା ହୋଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ନିକଟରେ ଟିଭିକେ ନାମକ ଏକ ନୂଆ ଦଳ ଗଠନ କରିଛନ୍ତି। ଏହା ଡିଏମ୍କେ କିମ୍ବା ବିଜେପି ସହ ମେଣ୍ଟ କରିବ ନାହିଁ ବୋଲି ଘୋଷଣା କରିଛନ୍ତି। ଅଭିନେତା ବିଜୟଙ୍କ ରାଲିରେ ଅଘଟଣ, 20 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି, ଯେଉଁଥିରେ 3 ଜଣ ଶିଶୁ ବି ରହିଛନ୍ତି। ଏକ ରାଲି କରିବାର ଥିଲା ଏବଂ ଏଥିରେ ବିଜୟ ବିଳମ୍ବରେ ପହଞ୍ଚିଥିଲେ, ପାଖାପାଖି 5ରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯେଉଁଥିରେ ଅନେକ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଥିଲେ ଏହି ରାଲିରେ ଯୋଗ ଦେବା ପାଇଁ, ବିଜୟଙ୍କୁ ଦେଖିବା ପାଇଁ। ପରବର୍ତ୍ତୀ ସମୟରେ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଥିଲା। ପ୍ରବଳ ଭିଡ଼ ଭିତରେ ଫସି 20 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ବିଜୟ ନିକଟରେ ଟିଭିକେ ନାମକ ଏକ ରାଜନୈତିକ ଦଳ ଗଠନ କରିଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏହାକୁ ନେଇକି ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ମନେ ରଖିଥିବେ, ଆପଣମାନଙ୍କର ମନେ ଥିବ କି ପୁଷ୍ପା ରିଲିଜ ସମୟରେ ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଆଲୁ ଅର୍ଜୁନଙ୍କ ଆପିରାନ୍ସକୁ ନେଇକି, ତାଙ୍କର ଉପସ୍ଥିତିକୁ ନେଇକି ଦର୍ଶକଙ୍କ ଭିତରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଥିଲା, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବି ହେଇଥିଲା। ଏବେ ସାଉଥ ଷ୍ଟାର ବିଜୟଙ୍କ ରାଲିରେ ଅଘଟଣ ଏବଂ 20 ଲୋକଙ୍କର ମୃତ୍ୟୁ, ବଡ଼ ଅଘଟଣର ସୂଚନା ମିଳୁଛି, ଯେଉଁଠି ତାମିଲନାଡୁରେ ଅଭିନେତା ବିଜୟ ରାଲିରେ ଯାଇଥିବା ବେଳେ ଏବଂ ରାଲିରେ ଯୋଗ ଦେଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀ ସାହୁ, ବଡ଼ ଅଘଟଣର ଖବର ଆସୁଛି ତାମିଲନାଡୁରେ, ଯୋଉଠି ଅଭିନେତା ବିଜୟଙ୍କ ରାଲିରେ ଯୋଗ ଦେବାକୁ ଯାଇଥିବା ବେଳେ 20 ଲୋକଙ୍କର ମୃତ୍ୟୁ। ଏ ଖବରକୁ ସାର୍ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ଦାରୁଣ ଖବର, ବହୁତ ଦୁଃଖଦାୟକ ଖବର ଯେ ଯେମିତି ଆପଣ କହୁଥିଲେ ଯେ ପୁଷ୍ପା ରିଲିଜ ହେଲା ବେଳେ ସେତେବେଳେ ଯେମିତି ଗୋଟେ ଷ୍ଟାମ୍ପେଡ ହେଇଥିଲା, ସେଠି କିଛି ଲୋକ ମୃତାହତ ହେଇଥିଲେ, ଏକ୍ଜାକ୍ଟଲି ସେଇଭଳି ହେଇଛି। କିନ୍ତୁ ଏଥରକ କ୍ଷତିଟା ବହୁତ ରହିଛି, ପାଖାପାଖି 20 ଲୋକଙ୍କର ମୃତ୍ୟୁ ହେଇଛି, ଯାହା ପ୍ରାରମ୍ଭିକ ଖବର ଆସୁଛି। ଏଇଟା ଆହୁରି ଅଧିକ ହେଇପାରେ ଏବଂ ଯୋଉମାନେ ତା ଦେହରେ ଆହତ ହେଇଥିବେ ସେମାନଙ୍କର ଅବସ୍ଥା ବି ଆମେ କହିପାରିବା କୋଉ ଭଳି ସ୍ଥିତିରେ ଅଛନ୍ତି, ଏବେଠୁ ଆକଳନ କରିବା ବହୁତ କଷ୍ଟ। କିନ୍ତୁ ଗୋଟେ କଥା କହିବା ଯେ ଅଧିକାଂଶ ସମୟରେ ଏଇ ଯୋଉ କ୍ରାଉଡ ମ୍ୟାନେଜ କରିବା, କ୍ରାଉଡ ମ୍ୟାନେଜମେଣ୍ଟରେ ଆପଣଙ୍କର ଯେ ଯୋଉ ଗୋଟାକ ଯେତେବେଳେ ଧାର୍ମିକ ଉପାସନା ପୀଠରେ ହଉ କିମ୍ବା ରାଜନୈତିକ ଜାଗାରେ ହଉ କିମ୍ବା ଆମେ ନିକଟ ଅତୀତରେ କିଛି କ୍ରୀଡ଼ାଙ୍ଗନରେ ମଧ୍ୟ ଦେଖିଲୁ, କିଛି ଷ୍ଟାଡିୟମରେ ମଧ୍ୟ ଏଇଭଳି କର୍ଣ୍ଣାଟକରେ ହେଇଥିଲା। ତ ଏଇ କ୍ରାଉଡ ମ୍ୟାନେଜମେଣ୍ଟରେ ପୋଲିସ ଯୋଉଭଳି ସତର୍କତା ଅବଲମ୍ବନ କରିବା କଥା, କୌଣସି ନା କୌଣସି ଜାଗାରେ ମାନେ ଫେଲ କରୁଛି। ଇଭେନ ଆମେ ପୁରୀରେ ବି ଯେମିତି ଦେଖିଲେ, ଗୋଟେ ଦୁଇଟି ପ୍ରକାର ଥାଏ, ଗୋଟେ ଇଭେଣ୍ଟ ପିରିୟଡ କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଗୋଟେ non event period crowd management। ଏଠି ଯେତେବେଳେ ସେଲିବ୍ରିଟି ମାନେ, ସେଲିବ୍ରିଟି ପଲିଟିସିଆନ୍ସ ମାନେ ଯେତେବେଳେ ରାଲି କରୁଛନ୍ତି, ସେଇଠି ପୋଲିସ ଅନ୍ତତଃ ତା ପୂର୍ବରୁ କେତେ ଲୋକ ସମାଗମ ହେବେ, କ୍ରାଉଡର ବିହେଭିୟର କଣ ରହିବ, କ୍ରାଉଡ କିଭଳି କରିବ, ଏ ନେଇକରି ଟିକେ ସାଇକୋଲୋଜିକାଲ ତାଙ୍କର ଯଦି ଆନାଲିସିସ୍ ନ କରିବ, କେବଳ ଏମିତି ଖାଲି ଦେଖିଦେବେ ଯେ ଫିଜିକାଲି ଏତିକି ଲୋକ ଆସିବେ, ଏଇଭଳି ଆପଣଙ୍କର ମାନେ ମ୍ୟାନେଜମେଣ୍ଟ କରାଯିବ, ତାହେଲେ ବହୁତ ଅସୁବିଧା ହେଇଯିବ। ଗତକାଲି ଆପଣ ଗୋଟେ
ଦେଖନ୍ତୁ, ଏକ ତ ସୁପରଷ୍ଟାର ରହୁଛନ୍ତି ଥଲାପତି ବିଜୟ, ତାଙ୍କର ଷ୍ଟାରଡମକୁ ନେଇକି ଲୋକଙ୍କର କ୍ରେଜ ରହୁଛି। ବିଜୟ କଣ କହିବେ ତାକୁ ଶୁଣିବାକୁ ନେଇକି କୁଆଡେ ଲୋକଙ୍କ ଭିତରେ ବହୁତ ଆଗ୍ରହ ଥିଲା, ଯେହେତୁ ନୂଆ ନୂଆ ଦଳ ଗଢିଛନ୍ତି ଏବଂ ପାଖରୁ ଜଣେ ଷ୍ଟାରଙ୍କୁ ଦେଖିବେ, ସେ ଆଂଜାଇଟି ଭିତରେ ଇଏ ଦଳାଚକଟା ହେଇଛି। କିନ୍ତୁ ଯୋଉ ପ୍ରସଙ୍ଗ ଆପଣ ଉଠାଉଥିଲେ, ଯୋଉ ଦିଗ ପ୍ରତି ଆପଣ ଧ୍ୟାନ ଦେଉଥିଲେ କି କ୍ରାଉଡ ମ୍ୟାନେଜମେଣ୍ଟ, ଏତେ ସଂଖ୍ୟାରେ ଲୋକ ହେବେ ଇଏ ତ ଆଶା କରାଯାଉଥିଲା, କିନ୍ତୁ ଯିଏ ମ୍ୟାନେଜ କରୁଥିଲେ, ଯାହାଙ୍କ ଉପରେ ଦାୟିତ୍ୱ ଥିଲା, ସିଏ ନେଗ୍ଲେକ୍ଟ କରିଦେଲେ କି ଏ ଦିଗଟିକୁ?
ଦେଖନ୍ତୁ, ଦୁଇଟି କଥା ଆମେ ଆଲୋଚନା କଲେ। କ୍ରାଉଡ ମ୍ୟାନେଜମେଣ୍ଟ ଡଜଣ୍ଟ ମିନ୍ ଯେ କେତେ ଲୋକ ଆସିଲେ, ଶରୀର ସହିତ ଆସିଲେ, ସେ ଶରୀର ଗୁଡ଼ିକୁ ଆପଣ କିଛି ଗୋଟେ ମାନେ ସୀମା ଭିତରେ ରଖିବେ। ଶରୀର ଭିତରେ ଯୋଉ ମନ ଅଛି, ଯୋଉ ହୃଦୟ ଅଛି, ଯୋଉ ଆହ୍ଲାଦ ଅଛି, ସେଗୁଡାକୁ ବି ଦେଖିବାକୁ ପଡିବ। ସେଇଥିପାଇଁ ସେ ଶବ୍ଦଟା ପ୍ରୟୋଗ କଲେ, ସେ କ୍ରାଉଡର ସାଇକୋଲୋଜି କଣ ରହିବ, କ୍ରାଉଡ କେତେବେଳେ କେମିତି ବିହେଭ କରିବ, କୋଉ ଡାଇଲଗରେ କିଭଳି ତାର ମନ ରହିବ, କୋଉଠି ସେମାନେ ଉଛୁଳି ଉଠିବେ, କୋଉଠି କୁରୁଳି ଉଠିବେ, ତ ସେଇଥିରୁ ହିଁ ଆପଣଙ୍କର ଷ୍ଟାମ୍ପେଡ ଆରମ୍ଭ ହୁଏ।
ତ ବର୍ତ୍ତମାନ ଏ ଦିଗଟି ପ୍ରତି ସିଏ ବିଭିନ୍ନ ଜାଗାରେ ଦେଖାଯାଉନି। ଆପଣଙ୍କର ଯୋଉ କ୍ରୀଡ଼ାଙ୍ଗନରେ କର୍ଣ୍ଣାଟକରେ ଖୁବ ନିକଟରେ ହେଇଥିଲା, କଣ ପାଇଁ ହେଇଥିଲା ଯେ ଯେତେବେଳେ ସେମାନେ ତାଙ୍କର ନିଜର ଷ୍ଟାରକୁ ଦେଖନ୍ତି, ସେମାନେ ଯୋଉ ଜାଗାରେ ଛିଡା ହେଇଥାନ୍ତି କି ଯୋଉ ଜାଗାରେ ସେମାନେ ତାଙ୍କ ନିଜକୁ ପୋଜିସନିଂ କରି ରଖିଥାନ୍ତି, ସେଇ ଜାଗାରୁ ଆଉ ଟିକେ ନିକଟକୁ ଯିବାକୁ ଇଚ୍ଛା କରିଥାନ୍ତି, ସେଇଥିରୁ ଠେଲାପେଲା ହୁଏ ଏବଂ ତାପରେ ଲୋକ ମୃତାହତ ହୁଅନ୍ତି। ତ ଏଇଠି ଯୋଉ ସିକ୍ୟୁରିଟି ଏଜେନ୍ସିଜ ମାନେ ଅଛନ୍ତି, ସେ ପୋଲିସ ହୁଅନ୍ତୁ, ପାରାମିଲିଟାରୀ ସର୍ଭିସେସ ର ଲୋକ ହୁଅନ୍ତୁ, ସେମାନେ ଏଇ ଦୁଇଟି ଦିଗ ପ୍ରତି ଦେଖିବାର ଆବଶ୍ୟକତା ଅଛି।
ସାର୍, ଯାହା ରିପୋର୍ଟ କହୁଛି, ଏଠି ଲାକ୍ସରେ ଲକ୍ଷ ଲକ୍ଷ ଲୋକ କୁଆଡ଼େ ହେଇଥିଲେ ବିଜୟଙ୍କୁ ଦେଖିବା ପାଇଁ। କ୍ରାଉଡ ମ୍ୟାନେଜମେଣ୍ଟ ପୁରା ଫେଲ୍ ମାରିଥିଲା। ଆଉ ଏକ ବଡ଼ ଫ୍ୟାକ୍ଟର କି ବିଜୟ ଆସିବା, ଏ ରାଲିରେ ଯୋଗ ଦେବା 6 ଘଣ୍ଟା ବିଳମ୍ବ ହେଇଥିଲା। ତାର ବହୁ ପୂର୍ବରୁ ଲୋକ ଆସିଥିଲେ ବିଜୟଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ବି ଥିଲା। ବିଜୟ ଆସିବା କ୍ଷଣି ହିଁ ଠେଲାପେଲା ଆରମ୍ଭ ହେଇଯାଇଥିଲା।
ଦେଖନ୍ତୁ, କ୍ରାଉଡ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଯଦି ଏଇଠି ସିଧାସଳଖ ପୋଲିସ ତାଙ୍କୁ କହିବାର ଥିଲା ବା ପୋଲିସ ଦେଖେଇବାର କଥା ଥିଲା ଯେ ଯେତେବେଳେ ଯୋଉ ଜାଗାରେ ରାଲି ହଉଛି, ସେଠି କ୍ରାଉଡ ସ୍ୱେଲିଂ ହଉଛି। ଯେମିତି ହୀରାକୁଦ ଡ୍ୟାମରେ ପାଣିଟା ଆପଣଙ୍କର ଫୁଲି ଉଠେ, ଯଦି ନିଷ୍କାସନ ନ ହବ ତାହେଲେ ବନ୍ଧ ଭାଙ୍ଗିବ ହିଁ ଭାଙ୍ଗିବ। ତ 6 ଘଣ୍ଟା ଯୋଉ ବିଳମ୍ବ ହେଲା, ସେଇ ଜାଗାରେ ଆମେ କହିପାରିବା କ୍ରାଉଡଙ୍କର ସଂଖ୍ୟା ବଢିବାରେ ଲାଗିଲା। ସେଠୁ ଯଦି ତାକୁ କିଛି କ୍ରାଉଡଙ୍କର ଆଉଟଲେଟ ପାଇଁ କିଛି ବ୍ୟବସ୍ଥା ନଥିଲା ବା ନ କରାଯାଇଥିଲା, ତ ନ୍ୟାଚୁରାଲି ଏଇଭଳି ଜିନିଷଟା ଘଟିବାର ଥିଲା। ତ ସେଇଥିପାଇଁ ଆମେ ଆଲୋଚନା କଲେ ଯେ କ୍ରାଉଡର ମାନେ କ୍ରାଉଡ ମ୍ୟାନେଜମେଣ୍ଟର ଦିଗ ଅନେକ ରହିଛି। କ୍ରାଉଡ କେତେ ସମୟ କୋଉଠି ରହିବେ, ତାପରେ କୁଆଡେ ଯିବେ, ତାଙ୍କର ମୁଭମେଣ୍ଟ କଣ ହବ, ସାଇକୋଲୋଜିକାଲ ଷ୍ଟେଟ ତାଙ୍କର କଣ ରହିବ, ଏ ସମସ୍ତ ଦିଗ ପ୍ରତି ମାନେ ଆପଣଙ୍କର ଗୁରୁତ୍ୱ ଦେବାର ଥିଲା ଏବଂ ବିଜୟଙ୍କୁ ଏ ନେଇକି ସୂଚନା ଦେବାର ଥିଲା ଯେ ଆପଣଙ୍କର ଡେରି ଯୋଗୁ କ୍ରାଉଡ ସ୍ୱେଲିଂ ହଉଛି, କ୍ରାଉଡଙ୍କର ସଂଖ୍ୟା ବଢିବାରେ ଲାଗୁଛି ଏବଂ ସେଇଟା ଅଣାୟତ୍ତ ହେଇଯିବ। ତ ସେଇଠି ହିଁ ପ୍ରୋବ୍ଲେମ ରହିଛି। ତ ଆମେ ମୋଟାମୋଟି କହିପାରିବା, this is complete failure of the police administration of the district.
ଏବଂ ଆଉ ଏକ ବଡ଼ ପଏଣ୍ଟ ବି ସାର୍ ଆସୁଛି ଏଥିରେ କି ଇଏ ଯୋଉ ରାଲିକୁ ଆସିଲେ ବିଜୟ ଆଡ୍ରେସ୍ କରିବା ପାଇଁ, ତା ପୂର୍ବରୁ ବି ଏକ ରାଲିରେ ଆଡ୍ରେସ୍ କରି, ନାମକାଲରେ ଗୋଟେ ଇଭେଣ୍ଟକୁ ଆଡ୍ରେସ୍ କରି ଆସିଥିଲେ। ଏବଂ ମୁଖ୍ୟତଃ ସାର୍ ଦେଖନ୍ତୁ କି ସାଉଥରେ ଯେଉଁମାନେ ସାଉଥ ଷ୍ଟାର ଥାନ୍ତି, ସୁପରଷ୍ଟାର ଥାନ୍ତି, କଳାକାର ଥାନ୍ତି, ତାଙ୍କର ଏକ ଭିନ୍ନ କ୍ରେଜ୍ ଦେଖିବାକୁ ମିଳିଥାଏ। ଲୋକ ତାଙ୍କୁ ପାଗଳଙ୍କ ଭଳି ଭଲ ପାଆନ୍ତି। ତ ଇଏ ଅନୁମାନ ତ କମ୍ ସେ କମ୍ ବିଜୟ ଲଗେଇବାର ଥିଲା। ଯଦି ବିଜୟ ନ ଲଗାଉଛନ୍ତି, ଇନଫର୍ମ କରିଛନ୍ତି ଲୋକାଲ ଆଡମିନିଷ୍ଟ୍ରେସନକୁ, ସେମାନେ ଲଗେଇବାର ଥିଲା। ସାଉଥ ଷ୍ଟାରଙ୍କର ଗୋଟେ ବଡ଼ କ୍ରେଜ୍ ଥାଏ।
ଦେଖନ୍ତୁ, ସାଉଥରେ କଳାକାର ମାନଙ୍କୁ ତାଙ୍କୁ ଡେମି ଗଡ୍ସ ପୁରା ବା ଈଶ୍ୱରଙ୍କ ସହିତ ସେମାନେ ତୁଳନା କରନ୍ତି। ସେଇଥିପାଇଁ ଅଧିକାଂଶ ଦେଖିବେ ସାଉଥରେ ଆପଣଙ୍କର ଅନେକ ଯୋଉ କଳାକାର ସଫଳ ରାଜନୀତିଜ୍ଞ ହେଇପାରିଛନ୍ତି। ସେ ଜୟଲଳିତାଙ୍କ କଥା ଆରମ୍ଭ କରି, ଏନ୍ ଟି ରାମାରାଓଙ୍କ କଥାରୁ ଆରମ୍ଭ କରିକିରି ଅନେକ ଆପଣଙ୍କର ତାମିଲନାଡୁରେ, କର୍ଣ୍ଣାଟକରେ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ଆପଣ ଦେଖିବେ ବହୁତ ମାନେ କଳାକାର ସେମାନେ ହେଇପାରିଛନ୍ତି, ମାନେ ସକ୍ସେସଫୁଲ ପଲିଟିସିଆନ୍ସ ହେଇପାରିଛନ୍ତି। ତ ଏଠି ଗୋଟିଏ ପ୍ରୋବ୍ଲେମ ହେଲା ଯେ ଏଠି ଆପଣଙ୍କର କ୍ରାଉଡ ର କେତେବେଳେ ସେମାନେ ସମାଗମ ହେବେ, ବିହେଭିୟର କଣ ରହିବ, ଏ କଥାଟାକୁ କୌଣସି ନା କୌଣସି ଜାଗାରେ ମାପିବା ପାଇଁ ପୋଲିସ ପ୍ରଶାସନ ବ୍ୟର୍ଥ ହେଲା ଏବଂ ଯୋଉ ବିଳମ୍ବ ହେଲା ସେଠି ବିଜୟଙ୍କର ସେଠି ପହଞ୍ଚିବାର, କ୍ରାଉଡ ସ୍ୱେଲିଂ ହେଲା ଏବଂ କ୍ରାଉଡ ସ୍ୱେଲିଂ ହେବାଟା ସବୁଠୁ କାଳ ହେଲା, ଯୋଉଥିପାଇଁ ପୋଲିସଙ୍କୁ ମ୍ୟାନେଜ କରିବା ପାଇଁ କଷ୍ଟକର ହୋଇପଡିଲା।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା। କରୁରରେ ବଡ଼ ଅଘଟଣ, ବିଜୟ ଥେଲାପତି ରାଲିରେ ଯୋଗ ଦେବା ସମୟରେ ಈ ଅଘଟଣ ଘଟିଛି, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ହେଇଥିଲା ବୋଲି କୁହାଯାଉଛି। ୟା ପୂର୍ବରୁ ମଧ୍ୟ ଏକ ରାଲିରେ ଯୋଗ ଦେଇ ଆସିଥିଲେ, କିନ୍ତୁ 6 ଘଣ୍ଟା ବିଳମ୍ବ ହେଇଥିଲା ଏ ରାଲିରେ ଯୋଗ ଦେବା ପାଇଁ। ଏଥିସହିତ ଗରମ ଥିଲା, ଗୁଳୁଗୁଳି ଥିଲା। ବିଜୟ ଆସି ପହଞ୍ଚିବା କ୍ଷଣି, ଭାଷଣ ଆରମ୍ଭ କରିବା କ୍ଷଣି ଲୋକଙ୍କ ଭିତରେ ଠେଲା ପେଲା ଆରମ୍ଭ ହୋଇଯାଇଥିଲା ବିଜୟଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ। ତାପରେ ଭିଡ଼ ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଦଳାଚକଟାରେ 20 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଶିଶୁ ଥିବା ନେଇ ମଧ୍ୟ ସୂଚନା ମିଳୁଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.